ପୁଡ଼ାଲା ପିଠା ବି ଟିଫିନ୍ ଦୁକାନେ ମିଲବା ବୋଲି ମୁଇଁ କେଭେ ନାଇଁ ଭାବିଥାଇ। ସଣ୍ଡେ ଦିନ ସକାଳୁ ସକାଳୁ ଗାଧି ପାଧି କରି ରେଡ଼ି ହେଇଗଲି ଆଉ କପଡ଼ାଟେ ଧରିକରି ପହଞ୍ଚି ଗଲି ମୋର୍ ବୁଲଡୋଜର ପାଖକେ, କାଁ ଯେ କି ଇଟା ବହୁତ ମଇଲା ହେଇଗଲାନ, ତ ସଫା ତ କରବାକେ ପଡ଼ବା। ନୂଆ ସାଇକେଲ କିନିଛେ ନା। ଟିକେ ସଫା କରିଦେଲି, ଦେଖ ତ ମୋର୍ ସାଇକେଲ ପୁରା ଚିକ୍ ଚିକ୍ କରୁଛେ ଯେ। ତାରପରେ ମୋର୍ ଗାଡ଼ି ଷ୍ଟାର୍ଟ କରିଦେଲି ଆଉ ଗିୟର ଗୁରା ପକେଇ କରି ବାହାରି ଗଲି ଟିଫିନ୍ ଦୁକାନକେ। ଇ ଟିଫିନ୍ ଦୁକାନରେ ଦେଖିଲି କି ବହୁତ ପ୍ରକାର ପିଠା ମାନେ ଆଜି ବନା ହେଇଛେ। ହେଲେ ମୁଇଁ ଆଜି ଖାଇଲି ପୁଡ଼ାଲା ପିଠା, ଯେନ୍ଟା କି ବହୁତ ଟେଷ୍ଟି ଲାଗୁଥିଲା। କ୍ୱାର୍ଟରକେ ପହଞ୍ଚି କରି ଇଟା କାଣା ଦେଖିଲି, ଜଣେ ଶୋଇ ପଡ଼ିଛେ ଆଉ ଜଣେ ଶୋଇକରି ପଢୁଛେ। ବୁଆ ଗୋ ତାଙ୍କର ପଢ଼ା। ଇଭିନିଂ ଟାଇମ୍ରେ ମୋର୍ ବୁଲଡୋଜର ଧରିକିରି ଫେର୍ ମୁଇଁ ବାହାରି ପଡ଼ଲି, କାଁ ଯେ କି ମତେ ଗୋଟେ ସ୍ପେସିଆଲ ଚାହା ପିଇବାର ଥିଲା। ଇଟା ସେ ଦୋକାନ, ଯେନ୍ ଦୋକାନରେ କି ସୋନପୁରର ସ୍ପେସିଆଲ ଲାଲି ଚାହା ମିଲସି, ଯେନ୍ ଚାହା ପିଇଲେ ଥଣ୍ଡା ହେଇଥିବା ବେଲେ ପୁରା ରଟ୍ କରି ଛାଡ଼ିଯିବା।
अच्छा, ठीक है।